ଆଜି ଦେଖନ୍ତୁ, ମାର୍କେଟ ଆସିଛି ମୁଁ ପରିବା ନେବା ପାଇଁ। କ'ଣ କ'ଣ ପରିବା ନେଲି ଆପଣଙ୍କୁ ସବୁ ଦେଖେଇବି, ଆଉ କ'ଣ ରୋଷେଇ କରିବି ସେଥିରେ ଆପଣଙ୍କୁ ସବୁ ସେୟାର କରିବି। ଏଠି ନେଲି ନାଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ମୁଁ ରଞ୍ଜିତା, ରଞ୍ଜିତା ଖୁସି ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ଲାଉ ବୁଟ ଡାଲିରେ ଗୋଟେ ରେସିପି। ତ ଭିଡ଼ିଓଟିକୁ ପୁରା ଦେଖିବେ, ସ୍କିପ୍ କରିବେ ନାହିଁ। ତ ପୁରା ଦେଖିଲେ ତ ଜାଣିବେ ଏ ରେସିପିଟି ମୁଁ କେମିତି ବନେଇଲି। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିସ୍। ଆପଣ ତ ଲାଉରେ ବହୁତ ପ୍ରକାର ତରକାରୀ କରିଥିବେ। ଥରେ ଏଇ ଟାଇପ୍ରେ ଲାଉରେ ପନିର କରିକି ଖାଆନ୍ତୁ, ପିଲାମାନେ ବି ବହୁତ ଖୁସିରେ ଖାଇବେ। ଏମିତି ତ ଲାଉ ପିଲାମାନେ ଖାଇବା ପାଇଁ ଭଲ ପାଆନ୍ତିନି, ତ ଏଇ ଟାଇପ୍ରେ କରିକି ଦିଅନ୍ତୁ, ଦେଖିବେ ନିଶ୍ଚୟ ଖାଇବେ। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣଙ୍କୁ ବି ହାତରେ ମୁଁ ଗୋଟେ ଚିପିକି ଦେଖାଇ ଦେଉଛି, କେତେ ସୁନ୍ଦର ହେଇ ନରମ ହେଇଛି ଦେଖନ୍ତୁ। କେତେ ସୁନ୍ଦର ନରମ, କେତେ ବଢ଼ିଆ ହେଇଛି। ଆପଣ ବି ନିଶ୍ଚୟ କରନ୍ତୁ, ଖାଆନ୍ତୁ ଓ କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଦେଖନ୍ତୁ, ଏଠି ନେଇଛି ମୁଁ 500 ଗ୍ରାମ ନାଉ। ତ ଏବେ ଆମେ ନାଉକୁ ଛଡ଼େଇ ନେବା। ଏମିତି ଛୋଟ ଛୋଟ ପିସ୍ କରିଦେବା। ଏଠି ଦେଖନ୍ତୁ, ନାଉ ସବୁ ମୁଁ କାଟି ନେଲି। କଟା ହେଇଥିବା ନାଉ ଆଉ ବୁଟ ଡାଲିକି ପକେଇକି ଗ୍ରାଇଣ୍ଡ କରିନେବା। ଦେଇଦେବା କିଛି ଜିରା, ଏଠି ଦେଇଦେବା କିଛି ଅଦା। ପିଲାମାନେ ଖାଇବେ ସେଥିପାଇଁ ଦେଇଛି ମୁଁ ଗୋଟେ କଞ୍ଚା ଲଙ୍କା। ଆପଣ ଯେତେ ରାଗ ଖାଆନ୍ତି ସେଇ ଅନୁସାରେ ଆପଣ ଦେଇପାରିବେ। ଏବେ ୟାକୁ ଗ୍ରାଇଣ୍ଡ କରି ଆଣିବା। ଗ୍ୟାସରେ କଡ଼େଇ ବସେଇଦେବା। କଡ଼େଇ ତାତିଗଲାନି, ଟିକେ ଘିଅ ଦେଇଦେବା। ଘିଅ ଦେବା ମାନେ ପନିରର ସ୍ମେଲଟା ଆସିବ, ସେଥିପାଇଁ ମୁଁ ଘିଅ ଦେଇଛି। ଆପଣ ଚାହିଁଲେ ତେଲରେ ବି କରିପାରିବେ। ଏବେ ତାତିଗଲାନି, ଏବେ ବାଟି ରଖିଥିବା ମିଶ୍ରଣକୁ ଏଥିରେ ପକାଇଦେବା। ଦେଇଦେବା ଲୁଣ, 1 ପିଞ୍ଚ ହଳଦୀ। ଭଲସେ ୟାକୁ ଏମିତି କରିକି ଗୋଳେଇ ନେବା। ୟାକୁ ମୋଟା ହେବା ପର୍ଯ୍ୟନ୍ତ ଏମିତି ଆମେ ଘାଣ୍ଟିବା। ଯେମିତି ଖଳି କରାହୁଏ ସେଇ ଟାଇପ୍ରେ ଆମେ ଏହାକୁ କରିବା। ହାଇ ଦେବେନି, ପୋଡ଼ିଯିବ। ଲୋ ଆଞ୍ଚରେ ହିଁ ବନେଇବେ। ଦେଖନ୍ତୁ, ଆମର ହେଇଗଲାନି, ଏବେ ଆମେ କାଢ଼ି ନେବା। ଟିକେ ପକାଇଦେବା, ଚାରିଆଡ଼େ ଲଗେଇଦେବା। ଆପଣ ଚାହିଁଲେ ତେଲ ବି ଦେଇପାରିବେ। ଘିଅର ସ୍ମେଲଟା ଭଲ ହେବ, ସେଥିପାଇଁ ମୁଁ ଘିଅ ଦେଇଛି। ଏ ଜନ୍ତୁଣିଟାକୁ ଆମେ କାଢ଼ି ନେବା ଏମିତି। କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଥଣ୍ଡା ହେଇଗଲାନି, ଏବେ ଆମେ ପିସ୍ ପିସ୍ କରିକି ଏମିତି କାଟି ନେବା। ଆପଣ ଯେଉଁ ସେପ୍ରେ ଚାହିଁବେ ସେଇ ସେପ୍ରେ କାଟି ନେବେ। ତ ମୁଁ ପନିର ସେପ୍ ଦେମି, ତ ସେଥିପାଇଁ ମୁଁ ଏମିତି ଚାରକୋଣିଆ ସେପ୍ରେ କାଟି ନେବି। କେତେ ସୁନ୍ଦର ହେଇଛି, ପୁରା ପନିର ଭଳିଆ ପିସ୍ ହେଇଛି। ଚାଲନ୍ତୁ ୟାକୁ ଛାଣିବା। କଢ଼ା ତାତିଗଲାନି, ଏବେ ଆମେ କ'ଣ କରିବା, ସୋରିଷ ତେଲ ପକାଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତ ମୁଁ ଏ ରେସିପିଟି ସୋରିଷ ତେଲରେ କରୁଛି। ତେଲ ତାତିଗଲାନି, ଆମେ ଗୋଟେ ଗୋଟେ ପିସ୍ ଛାଣି ନେବା। ଅଳ୍ପ ଅଳ୍ପ କରି ଛାଣିବା, ନହେଲେ ଭାଙ୍ଗିଯିବ। ଏମିତି ଓଲଟି ଓଲଟି ଆକୁ ଆମେ ଛାଣି ନେବା। ସାବଧାନରେ କରିବେ, ନହେଲେ ପିସ୍ ଯାକ ଭାଙ୍ଗିଯିବ। ବହୁତ ନରମ ହେଇଛି ନା, ଭାଙ୍ଗିଯିବ। ହେଇଗଲାନି, ଏବେ ଆମେ କାଢ଼ି ନେବା। ଏବେ ସେଇ ତେଲରେ ଆଉ ଟିକେ ତେଲ ଦେଇଦେବା। ତେଲ ଆମର ତାତିଗଲାନି, ଏବେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଆଉ ଫୁଲଚକ୍ରି ଦେଇକି ଆମେ ଫୁଟେଇ ନେବା। ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ପିଆଜ, ତାକୁ ଆମେ ଏବେ ଦେଇଦେବା ଏଥିରେ।
ଦେଖନ୍ତୁ, ପିଆଜ ଆମର ଭାଜିଗଲାନି। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ତାକୁ ଭଲସେ କଷିବା। ଗୋଟେ ଟମାଟୋ ପିଆଜକୁ ମୁଁ ଗ୍ରାଇଣ୍ଡ କରି ନେଇଛି ଗ୍ରେଭି ହେବା ପାଇଁ। ତାକୁ ଟିକେ ଭଲସେ ଆମେ କଷିବା। ଏଠି ଦେଇଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ, ଚାମଚ ଗରମ ମସଲା, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି, ମାନେ ଖାଇବେ ଅଳ୍ପ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କସୁରୀ ମେଥି। ମସଲାକୁ ଭଲସେ କଷିବା। ହଳଦୀ ଗୁଣ୍ଡ। ମସଲା ଆମର ହେଇଗଲାନି। ଏବେ ଦେଇଦେବା ଫ୍ରେଶ୍ ଦହି। ତାକୁ ଅଳ୍ପ ଆଞ୍ଚରେ କଷିବା, ନହେଲେ ଦହି ଫାଟିଯିବ। ମସଲା ଆମର ହେଇଗଲାନି, ତେଲ ସାଇଡ଼ରେ ଛାଡ଼ିଦେଲାନି। ଏବେ ପାଣି ପକାଇଦେବା। ମୁଁ ନେଇଛି ଗରମ ପାଣି। ଗରମ ପାଣିଟା ରୋଷେଇ ସବୁବେଳେ କରିବେ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏବେ ଆମେ ଦେଇଦେବା କିଛି ଚିନି, ସ୍ୱାଦ ଅନୁସାରେ ଲୁଣ। ତ ଆମର ଫୁଟିଗଲାନି। ଏବେ ଆମେ ଦେଇଦେବା ଲାଉ ପନିର। ଦେଖନ୍ତୁ, ଆମର ହେଇଗଲାନି। ପିସ୍ ଯାକ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏବେ ଆମେ ବନ୍ଦ କରିଦେବା। ଉପରେ ଦେଇଦେବା କିଛି ଧନିଆ ପତ୍ର। ଆପଣ ବି ଥରେ ଲାଉରେ ଏମିତି ରେସିପି ବନାନ୍ତୁ, ଖାଆନ୍ତୁ, କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବେ, ସେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି ଦବାଇ ଦେବେ। ତ ଦେଖନ୍ତୁ, ରେସିପିଟି କେତେ ସୁନ୍ଦର ହେଇଛି। ଏହାକୁ ରୁଟି, ଭାତ, ଆପଣ ଚାହିଁଲେ ଯାହା ସହିତ ବି ଖାଇପାରିବେ। ପୁରୀ, ନାନ୍, ଯାହା ସହିତ ହେଲେ ବି ଖାଇପାରିବେ। ବହୁତ ଟେଷ୍ଟି ରେସିପିଟି, ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଏହାକୁ ବିନା ପିଆଜ ରସୁଣ ବି କରିପାରିବେ। ମୁଁ ପିଆଜ ରସୁଣରେ କରିଛି।